ମା ବିରଜା ଓ ମା ବିମଳା ଉତ୍କଳୀୟ ମାଟିରେ ରହିଛି ଦୁଇଟି ପ୍ରମୁଖ ଭକ୍ତି, ବିଶ୍ୱାସ ଓ ଆରାଧନାର ବିନ୍ଦୁ। ବିରଜା କ୍ଷେତ୍ର ବା ବିରଜା ପୀଠ ଯାଜପୁରର, ଆଉ ମା ବିମଳା ରହିଛନ୍ତି ମହାପ୍ରଭୁଙ୍କ ବଡ଼ ଦେଉଳରେ। ବୈତରଣୀ ନଦୀ କୂଳରେ ବିରାଜିତ ମା ବିରଜା। ଏହାକୁ ନେଇ ରହିଛି ହିନ୍ଦୁ ଧର୍ମ ବିଶ୍ୱାସର କିମ୍ବଦନ୍ତୀ ଐତିହାସିକ ଗାଥା। 18 ପ୍ରମୁଖ ଶକ୍ତିପୀଠ ମଧ୍ୟରୁ ଅନ୍ୟତମ ବିରଜା ପୀଠ। ବୈତରଣୀ କୂଳରେ ଅବସ୍ଥିତ ଏହି ପୀଠରେ ଦେବୀ ସତୀଙ୍କ ନାଭି ପତନ ହୋଇଥିବା କୁହେ ତନ୍ତ୍ର ଚୂଡ଼ାମଣିର ତଥ୍ୟ। ସେଥିଲାଗି ଏହା ପବିତ୍ର ଏବଂ ମୁକ୍ତିପ୍ରାପ୍ତିର କ୍ଷେତ୍ର। ଯଜ୍ଞ ମାଟିରେ ଘଟିଥିଲା ମା ବିରଜାଙ୍କ ଆବିର୍ଭାବ। ଯଜ୍ଞ କରିଥିଲେ ସ୍ୱୟଂ ବ୍ରହ୍ମା, ଆଉ ମା ବିରଜା ଯଜ୍ଞରୁ ହୋଇଥିଲେ ଆବିର୍ଭୂତା। ମହାଭାରତ ଯୁଦ୍ଧ ସହ ରହିଛି ମା ବିରଜାଙ୍କ କାହାଣୀର ସାମଞ୍ଜସ୍ୟ। ଯୁଦ୍ଧ ସରିବା ପରେ ଧର୍ମରାଜ ଯୁଧିଷ୍ଠିରଙ୍କୁ ତୀର୍ଥରେ ନେଇଥିଲେ ଋଷି ଲୋମଶ। ତୀର୍ଥ କରୁ କରୁ ପହଞ୍ଚି ଯାଇଥିଲେ ଉତ୍କଳ ଭୂମିରେ। ବିରଜା ପୀଠରେ ପଡ଼ିଥିଲା ଲୋମଶ ଋଷି ଓ ଧର୍ମରାଜଙ୍କ ପାଦ। ରାଜା ଯଯାତି କେଶରୀ ପୀଠର ସ୍ଥାପନା କରିଥିଲେ। ତେବେ ବିରଜା ମନ୍ଦିର ତ୍ରୟୋଦଶ ଶତାବ୍ଦୀରେ ନିର୍ମିତ ବୋଲି ରହିଛି ତଥ୍ୟ। ମା ଦୁର୍ଗା ହେଉଛନ୍ତି ବିରଜା। ସେ ଏଠାରେ ଦୁଇ ଭୁଜା। ତାଙ୍କର ଗୋଟିଏ ହସ୍ତରେ ତ୍ରିଶୂଳ ତ ଅନ୍ୟ ହସ୍ତରେ ମହିଷାସୁରର ଲାଞ୍ଜ। ଦେବୀଙ୍କ ଗୋଟିଏ ପାଦ ସିଂହ ଉପରେ ତ ଅନ୍ୟ ପାଦ ମହିଷାସୁରର ଛାତି ଉପରେ। ତେବେ ଏଠାରେ ମଧ୍ୟ ମା ବିରଜା, ମା ମହାଲକ୍ଷ୍ମୀ, ତ୍ରିଶକ୍ତି ମହାକାଳୀ ଏବଂ ମହାସରସ୍ୱତୀ ରୂପରେ ପୂଜା ପାଆନ୍ତି। ବିରଜା ପୀଠର ବିଶେଷତ୍ୱ ହେଲା ଏଠାରେ ରହିଛି ନାଭି ଗୟା। ଏଠାରେ ଶ୍ରାଦ୍ଧକର୍ମ ହୁଏ। ଭଗବାନ ବିଷ୍ଣୁ ଗୟାସୁରକୁ ବଦ୍ଧ କରିଥିଲେ। ତାର ନାଭି ଥିବା ଶରୀର ଏଠାରେ ପତିତ ହୋଇଥିବା ମଧ୍ୟ ବିଶ୍ୱାସ ରହିଛି। ତେବେ ତିନି ଶ୍ରାଦ୍ଧ କର୍ମପୀଠରୁ ଏହା ଅନ୍ୟତମ ପବିତ୍ର ପୀଠ। ଏଠାରେ ଶ୍ରାଦ୍ଧ ସହ ଲଣ୍ଡା ହୋଇଥାନ୍ତି ଶ୍ରଦ୍ଧାଳୁ, ତେଣୁ ଏହା ମୋକ୍ଷର ରାସ୍ତା। ମା ବିରଜାଙ୍କ ରଥଯାତ୍ରା ଅବର୍ଣ୍ଣନୀୟ, ସାରା ଭାରତବର୍ଷରେ ବିରଳ। ଦେବୀ ବିରଜାଙ୍କ ରଥର ନାଁ ସିଂହଧ୍ୱଜ। ରଥ ପତାକାରେ ଥାଏ ସିଂହର ଛବି। ଏହି ରଥର ସାରଥୀ ସ୍ୱୟଂ ବ୍ରହ୍ମା। ରଥର ରକ୍ଷାକର୍ତ୍ରୀ ମା ସରସ୍ୱତୀ। ପ୍ରତିପଦାଠାରୁ ନବମୀ ଯାଏଁ ଚାଲିଥାଏ ମା ବିରଜାଙ୍କ ପ୍ରସିଦ୍ଧ ରଥଯାତ୍ରା। ଏହାଛଡ଼ା ଶାରଦୀୟ ଦୁର୍ଗାପୂଜା ଏଠାରେ ବଡ଼ ପର୍ବ। ଏଠାରେ ଷୋଡ଼ଶାଦୀ ପୂଜା ହୁଏ, ନବରାତ୍ରି ହୁଏ। ନବରାତ୍ରିରେ ହୁଏ ଅପରାଜିତା ପୂଜା। ଏହାଛଡ଼ା ତ୍ରିବେଣୀ ଅମାବାସ୍ୟା ବା ମାଘ ଅମାବାସ୍ୟାରେ ମା ବିରଜାଙ୍କ ଜନ୍ମତିଥିକୁ ମହା ଆଡ଼ମ୍ବରରେ ପାଳନ କରାଯାଏ। ମା ବିରଜାଙ୍କ ପୂଜାବିଧିରେ ରହିଛି ଅନେକ ସ୍ୱତନ୍ତ୍ରତା, ଯାହା ଅନ୍ୟ କୌଣସି କ୍ଷେତ୍ରରେ ଦେଖିବାକୁ ମିଳେନା। ଏଇଠି କେବଳ ମାଙ୍କ ମୁଖ ଦର୍ଶନ କରିବାକୁ ରହିଛି ବିଧି। ମାଙ୍କ ମୁକୁଟରେ ଗଣେଶ, ଚନ୍ଦ୍ର ଏବଂ ଶିବଲିଙ୍ଗ ଶୋଭା ପାଆନ୍ତି। ମାଙ୍କ ପୂଜା ସମୟରେ କେବଳ ଗାୟତ୍ରୀ ମନ୍ତ୍ର ବୋଲାଯିବାର ପରମ୍ପରା ରହିଛି। ବିରଜା ପୀଠ ଯଜ୍ଞ କ୍ଷେତ୍ରର ରହିଛି ଏପରି ଅନେକ ବିଶେଷତ୍ୱ। ଯଜ୍ଞ କ୍ଷେତ୍ରର ଉତ୍ତର ପଶ୍ଚିମ କୋଣରେ ବିରାଜମାନ ଦେବଦେବ ମହାଦେବ। ଭଗବାନ ରୁଦ୍ରଙ୍କର 108 ଲିଙ୍ଗଙ୍କୁ ଏଠାରେ କରାଯାଇଥାଏ ପୂଜା। ଏହା ସହ ଦେବୀ ବଗଳାମୁଖୀ ମଧ୍ୟ ଏଠାରେ ବିରାଜମାନ। ମା ବିରଜା ଶକ୍ତି ଓ ମୁକ୍ତିର ଦେବୀ। Bureau report, Pramey news 7.com।